ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣଙ୍କର ମଧୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ତେବେ ପୂର୍ବରୁ ଥରେ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ କଥା ହେଇଥିଲେ ମୃତ ବ୍ୟକ୍ତିଙ୍କର ଫଟୋକୁ ରଖିକି କେମିତି କ'ଣ ପୂଜାର୍ଚ୍ଚନା କରିବା ଦରକାର ଘରେ। ଆଜି ସେମିତି ମୋ ପ୍ରଶ୍ନ ଆପଣଙ୍କ ପାଇଁ ବା ଜିଜ୍ଞାସା ମୋ ମନରେ ଅଛି, ମୃତ ବ୍ୟକ୍ତିଙ୍କର ଅସ୍ଥିକୁ ରଖିକି ଆମେ ପୂଜା କରିପାରିବା କି ଘରେ?
ମୃତ ବ୍ୟକ୍ତିଙ୍କ ଅସ୍ଥି କ'ଣ ସେଇଟା ବି ମୁଁ ଦୂରୀଭୂତ ପ୍ରଥମେ କରୁଛି। ଯେଉଁ ବ୍ୟକ୍ତି ଆପଣଙ୍କ ଘରେ ମରିଯାଉଛନ୍ତି, ତାଙ୍କର କର୍ମ ସରିଲା ପରେ କିଛି ଅସ୍ଥି ଅଂଶ ଯେଉଁ କର୍ମ ପାଇଁ ଆପଣ ଆଣିଥିବେ, ସେଥିରୁ କିଛି ଅସ୍ଥି ଆଣି ଘରେ ବାରିପଟେ ହେଉ ବା ଆପଣଙ୍କ ଆବଶ୍ୟକ ସ୍ଥଳେ ତାକୁ ରଖିଥାନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ତାକୁ ନେଇ ପାଣିରେ ବିସର୍ଜନ କରନ୍ତି ବା ଯେଉଁଟା ଆମେ କହିବା ତୀର୍ଥକ୍ଷେତ୍ରରେ ପୁରୀରେ ହେଉ, ଗଙ୍ଗାରେ ହେଉ, ଗୟାରେ ହେଉ ବିସର୍ଜନ କରିଥାନ୍ତି। ତ ସେପରି ଭାବରେ ମୃତ ବ୍ୟକ୍ତିଙ୍କ ଅସ୍ଥି ପୂଜା ଅର୍ଚ୍ଚନା କିପରି କରିବା ବା କେମିତି ବିସର୍ଜନ କରିବା, ସେଇଟା ବଡ଼ ପ୍ରଶ୍ନ ଗୋଟେ ଆପଣ ମନ ଭିତରେ ଆସିଛି। ତ ନିଶ୍ଚିତ ଭାବରେ ଦେଖିବା ଉଚିତ, ମୃତ ବ୍ୟକ୍ତିଙ୍କ ଅସ୍ଥିକି ଆପଣ ସବୁବେଳେ ଘରଠୁ ଦୂରରେ ରଖିବା ଆବଶ୍ୟକ ଅଟେ। ଘର ପଛପଟେ ହେଉ ବା ଘରର କିଛି ଦୂରରେ ରଖି ପୂଜା ଅର୍ଚ୍ଚନା କରିବା ନିହାତି ଆବଶ୍ୟକ ଅଟେ। ଏବଂ ଆପଣ ଦେଖିବେ ଜଣେ ବ୍ୟକ୍ତି ମରିଯାଇଛି, ତାର ବର୍ଷେ ପର୍ଯ୍ୟନ୍ତ ଆପଣ ମାସିକ ଖାଇବାକୁ ଦେଉଛନ୍ତି। ଗୋଟେ ଲୋକ ରିସେଣ୍ଟ ମରିଯାଇଛି, ତା ଅସ୍ଥି ଆଣି ରଖିଛନ୍ତି ଏବଂ ତାର ମାସିକା ପ୍ରତି ମାସରେ ଆପଣ ତାକୁ ଖାଇବାକୁ ଦେଉଛନ୍ତି। ସେ ସମୟରେ ବ୍ରାହ୍ମଣ ଭୋଜନ ସହିତ କିଛି ଭୋଜନ ମଧ୍ୟ ବି ସେ ଅସ୍ଥି ପାଖରେ ଥୋଇବେ। କିନ୍ତୁ ଲୋକ ଏଠି କିଛି ଭୁଲ କରନ୍ତି। ବାର୍ଷିକ ଶ୍ରାଦ୍ଧ ଦେଲା ପରେ ମଧ୍ୟ ବି ଅନ୍ନ ଯାହା ପର୍ଯ୍ୟନ୍ତ ଶ୍ରାଦ୍ଧ ପଇଲା, ଅସ୍ଥି ବିସର୍ଜନ ହେଇନି, ବର୍ଷିକା ପରେ ଅସ୍ଥି ରହିଛି, କିନ୍ତୁ ଆମ ଘରେ ଶ୍ରାଦ୍ଧ ହେଲା, ଆମ ଘରେ କିଛି ଫଙ୍କସନ୍ ହେଲା, କିଛି ଖାଦ୍ୟ ନେଇ ସେଠି ଥୋଇ ଦେଉଛନ୍ତି ଆଜ୍ଞା। ଏଇଟା କରିବା ଭୁଲ। ଏସବୁ କାମ କେବେ କରିବେ ନାହିଁ। କଲେ ତାର କୁପ୍ରଭାବ ପରିଣତି ଭୋଗ କରିବାକୁ ଆପଣଙ୍କ ଘରେ ପଡ଼ିବ। ଦେଖନ୍ତୁ, ଯିଏ ମରିଗଲା ସେ ପ୍ରେତ ହେଇଗଲା ଆଜ୍ଞା। କେତେବେଳେ ମୋକ୍ଷ ପ୍ରାପ୍ତି ହେବ? ଯେତେବେଳେ ଆପଣ ଅସ୍ଥି ବିସର୍ଜନ କରିବେ। ଅସ୍ଥିରେ ଜୀବ ନଥିଲେ ମଧ୍ୟ ବି ସେଥିରେ କି ପ୍ରେତାତ୍ମା ରହିଥାଏ, ତ ସେ ତାର ପ୍ରଭାବ ନିଶ୍ଚିତ ପଡ଼ିଥାଏ। ମୁଁ ସେତେ ଦୃଷ୍ଟିକୋଣରୁ କହିବି, ତ ନିଶ୍ଚିତ ଭାବରେ ମାସିକିଆ ଶ୍ରାଦ୍ଧ ଦେବା ସମୟରେ ଅସ୍ଥି ପାଖରେ ଖାଦ୍ୟ ଥୋଇପାରିବେ, ଯେ ମୋ ବାପା କି ମା ମରିଯାଇଛନ୍ତି, ମୁଁ ତାଙ୍କୁ କିଛି ଅର୍ପଣ କରୁଛି, ଥୋଇପାରିବେ। କିନ୍ତୁ ଅନ୍ୟ ସମୟରେ ଥୋଇପାରିବେ ନାହିଁ। ଯଦି ଅସ୍ଥି ବିସର୍ଜନ କରିନାହାନ୍ତି, ବର୍ଷ ବର୍ଷ ଯଦି ରଖୁଛନ୍ତି, ତାହେଲେ ସେସବୁ କର୍ମ କରିବେ ନାହିଁ, ସେ କର୍ମ ନିର୍ବୃତ୍ତ ରହିବେ। ଶ୍ରାଦ୍ଧ ଦିଅନ୍ତୁ, ଶ୍ରାଦ୍ଧ ଦେବେ, ସବୁ କରିବେ, କିନ୍ତୁ ସେଠି ଥୋଇବେ ନାହିଁ। ଆଉ ଗୋଟେ ଜିନିଷ ଅଛି, ଅସ୍ଥି ପୂଜା କରିବା କି ନ କରିବା। ତ ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ଅସ୍ଥି ଘରେ ଅଛି ମାନେ ପ୍ରତ୍ୟେକ ଦିନ ଅସ୍ଥି ପାଖରେ ଫୁଲ, ପାଣି, ଧୂପ ନିହାତି ଦେବା ଆବଶ୍ୟକ ଅଟେ। ପୁଅ, ନାତି କିମ୍ବା ବୋହୂ, ପିଲାମାନେ, ଯେକୌଣସି ବ୍ୟକ୍ତି ବିଶେଷ ଘରର ସେମାନଙ୍କର ଛୋଟ ହୋଇଥିବେ, ସେମାନେ ହିଁ ପୂଜା କରିପାରିବେ, ଦେଇପାରିବେ। ତେଣୁ ଏଇଟା ନିହାତି ଆବଶ୍ୟକ ଅଟେ, ଏସବୁ କରିବେ। ଏବଂ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାରେ ପାଣି ଚାଉଳ ଯେଉଁଟା ଘରେ ନିୟମ ବିଧି ଅଛି, ସେକୁ ବି ଦେଇପାରିବେ ଏବଂ ପୂଜା ଅର୍ଚ୍ଚନା କରିବେ। ଯଦିଓ ଚ ପ୍ରତ୍ୟେକ ଦିନ ପୂଜା କରିବା ସକ୍ଷମ ହେଉନାହିଁ, କରିପାରୁନାହାନ୍ତି, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏସବୁ ଦିନମାନଙ୍କରେ ଚେଷ୍ଟା କରିବେ ପୂଜା କରିବା ପାଇଁ ଅସ୍ଥିକି, ଅର୍ଥାତ୍ ଧୂପ, ଫୁଲ, ପାଣି ଦେଇ ପୂଜା। ଖାଇବାକୁ ତ ମୁଁ କହିବିନି, ପତ୍ରରେ ବାଢ଼ି କିଛି ଖାଇବ, ସେସବୁ କାମ କରିବେ ନାହିଁ। ପ୍ରାୟ ବ୍ୟକ୍ତି ବିଶେଷ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ, ମୋ ବାପା ଏଇ ସ୍ୱପ୍ନରେ କହିଲେ ମଟନ୍ ଖାଇବେ, ଚିକେନ୍ ଖାଇବେ, ମାଛ ଖାଇବେ, ମୁଁ ନେଇକି ତାକୁ ଥୋଇଦେଇ ବାରିପଟେ ଆଜ୍ଞା। ସେସବୁ କର୍ମ କେତେବେଳେ କରିବେ ନାହିଁ, ସେ ଭୁଲ କରିବେ ନାହିଁ। ସେସବୁ ଜିନିଷ କେବେ ମନ ଭିତରେ ଆଣିବେ ନାହିଁ, ଅସ୍ଥି ପାଖରେ ସେସବୁ ଜିନିଷ ଥୋଇବେ ନାହିଁ। ତୃତୀୟ ଜିନିଷ ରହୁଛି, ଆଉ ସବୁ ବଡ଼ ଜିନିଷ ରହୁଛି, ଅସ୍ଥି କେବେ ବିସର୍ଜନ କରିବା ଓ କିପରି ବିସର୍ଜନ କରିବା। ଯେଉଁମାନଙ୍କର ପୂଜା କରିପାରିବେ ନାହିଁ, ମନରେ ଭାବୁଛି ଯେ ଆମେ ଭାବୁଛନ୍ତି ଆମେ ଅସ୍ଥି ରଖିଲେ ପୂଜା କରିପାରିବୁ ନାହିଁ, ବା ତାଙ୍କ ପୁଅମାନେ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ତାଙ୍କ ପରିବାର ଲୋକ ବିଦେଶରେ ରହୁଛନ୍ତି, ସେମାନେ କର୍ମ ସରିବାର 14 ଦିନ ନିଶ୍ଚିତ ଭାବରେ ଅସ୍ଥିକି ବିସର୍ଜନ କରିପାରିବେ। କେଉଁଠି ବିସର୍ଜନ କରିବେ? ଯେଉଁ ତ୍ରିବେଣୀ ସଙ୍ଗମ ହେଉ ବା ମହୋଦଧି ସମୁଦ୍ର କୂଳରେ ସମୁଦ୍ର ହେଉ କିମ୍ବା ଗଙ୍ଗାରେ ହେଉ, ଗୟାରେ ହେଉ, ଯେଉଁଠି ଆପଣ ବିସର୍ଜନ କରିପାରିବେ ଆବଶ୍ୟକ ମୁତାବକ ଆପଣ ନେଇକି। ଏବଂ ଯଦିଓ ତ ଦୀର୍ଘ ଦିନ ଧରି ଅସ୍ଥି ରହିଛି, ବିସର୍ଜନ କରିନାହାନ୍ତି, ତ କ'ଣ ପ୍ରଭାବ ପଡ଼ିବ ଆପଣ ପରିବାର ଉପରେ? ଦେଖନ୍ତୁ, ଯଦି ଅସ୍ଥି ବହୁତ ଦିନ ପର୍ଯ୍ୟନ୍ତ ରଖିଲେ ଘରେ, ଗୋଟେ ଘରେ ଉପରେ ପ୍ରଭାବ ପଡ଼େ, କୁପ୍ରଭାବ ପଡ଼େ। କ'ଣ ପ୍ରଭାବ ପଡ଼େ? ସଦାସର୍ବଦା ଭୟର ବାତାବରଣ ସୃଷ୍ଟି ହୁଏ। ମାନସିକ ସ୍ତରରେ ଘରେ ଯେଉଁ ଛୋଟ ପିଲା ଥିବେ ବା ବୟସ୍କ ବ୍ୟକ୍ତି ବିଶେଷ ଥିବେ, ସେମାନେ ମାନସିକ ପ୍ରଭାବ ପଡ଼ିଥାଏ ଏବଂ ଘରେ ଅଶାନ୍ତି ଲାଗି ରହେ, କଳ ଲାଗି ରହେ। ତ ନିଶ୍ଚିତ ଭାବେ ଅସ୍ଥି ବିସର୍ଜନ କରିବା ନିହାତି ଆବଶ୍ୟକ ଅଟେ। ଏମିତି ନୁହେଁ ଯେ ବର୍ଷ ବର୍ଷ ଧରି 15 ବର୍ଷ, 20 ବର୍ଷ, 25 ବର୍ଷ ଧରି ଅସ୍ଥି ରଖିବେ, ତା କେବେ କରିବେ ନାହିଁ।
ତାର ନିୟମ ମୁତାବକ ଅନୁସାରେ, ଶାସ୍ତ୍ର ମୁତାବକ ଅନୁସାରେ ପଣ୍ଡିତ ବ୍ରାହ୍ମଣ ପୁରୋହିତ ବା ଗ୍ରହ ବିପ୍ରଙ୍କୁ ନେଇ ପରାମର୍ଶ କରି କୌଣସି ଶୁଭ ଦିନ ଦେଖି ସେ ଅସ୍ଥି ବିସର୍ଜନ କରେଇ ନେବେ। ନହେଲେ ଏହା ପ୍ରଭାବରେ ଆପଣଙ୍କ ଘରେ ବିଶେଷ ଭାବରେ ଅସୁବିଧା ସୃଷ୍ଟି କରିପାରେ। ମୁଁ କହିଥିବା କଥା ଗୁଡ଼ା ପ୍ରତି ଗୁରୁତ୍ୱ ଦେବେ ଏବଂ ଯଦି ମାନନ୍ତି ମଧ୍ୟ ବି ଆପଣଙ୍କ ପରିବାରରେ ବହୁ ସୁଖ ଶାନ୍ତି ଭୋଗ ହେବା ସହିତ ବିଶେଷ ଭାବରେ ସୁବିଧା ମଧ୍ୟ ଉଠିଯାଏ। ଆଉ ପ୍ରାୟ ବ୍ୟକ୍ତି ବିଶେଷ କରି ଆମ ଏଇ କାର୍ଯ୍ୟକ୍ରମ ମଧ୍ୟ ପ୍ରଶ୍ନ ମଧ୍ୟ ବି ରହିଛି, ମୁଁ ତା ଭିତରେ ସାମୁଖ୍ୟରେ କ୍ଲିୟର କରୁଛି। ପ୍ରାୟ ବ୍ୟକ୍ତି ବିଶେଷ କୁହନ୍ତି ଯେ ଅସ୍ଥି ବିସର୍ଜନ ପରେ ଶ୍ରାଦ୍ଧ ଦେବା କି ନାହିଁ? ମୁଁ ଏଠି କହି ରଖିବି ଆଜ୍ଞା, ଅସ୍ଥି ବିସର୍ଜନ କଲେ ମଧ୍ୟ ବି ଯଦି ସେ ବ୍ୟକ୍ତି ବିଶେଷଙ୍କର ଉତ୍ତରାଧିକାରୀ ଜୀବିତ ଅଛନ୍ତି, ପୁଅ ବୋହୂ ଜୀବିତ ଅଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ବାପା ମାଆଙ୍କ ଶ୍ରାଦ୍ଧ ଦେବେ। ଅସ୍ଥି ବିସର୍ଜନ ପରେ ମଧ୍ୟ ବି ଶ୍ରାଦ୍ଧ ଦେଉନାହାନ୍ତି, ତାହା ଏକ ମହାପାପ ଅଟେ। ଅସ୍ଥି ବିସର୍ଜନ ପରେ ଶ୍ରାଦ୍ଧ ଦେବା ନିହାତି ଆବଶ୍ୟକ ଅଟେ।
ନିହାତି ଭାବରେ ଯେତେ ଯାହା ପ୍ରଶ୍ନ ଥିଲା ମନରେ, ସୁନ୍ଦର ଭାବରେ ଗୋଟେ ପରେ ଗୋଟେ ଆପଣ ସବୁର ଉତ୍ତର ରଖିଲେ। ଅନେକ ଅନେକ ଧନ୍ୟବାଦ। ଏମିତି ହିଁ ସୁନ୍ଦର ସୁନ୍ଦର ଜିଜ୍ଞାସା ମାଧ୍ୟମରେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ସହିତ ଆମେ ଆସୁଥିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।